ଖରାଦିନେ ଯଦି ଆପଣ କିଛି ଗୋଟେ ହେଲ୍ଦି ଟେଷ୍ଟି ଖୋଜୁଛନ୍ତି ସକାଳର ଜଳଖିଆରେ, ସେ ପୁଣି ପ୍ରୋଟିନରେ ଭରପୁର ହେଇଥିବ ଆଉ ବହୁତ ସାରା ଭିଟାମିନ୍ ମିନେରାଲ ଥିବ, ତାହେଲେ ନିହାତି ଭାବେ ଏଇ ସତୁ ମିଲ୍କ ସେକ୍କୁ ଟ୍ରାଏ କରନ୍ତୁ। ଛୁଆଠୁ ନେଇକି ବଡ଼ ପର୍ଯ୍ୟନ୍ତ ଆକୁ ସମସ୍ତେ ପିଇପାରିବେ। ପିଇବାକୁ ବହୁତ ସୁଆଦିଆ ଲାଗିବ ଆଉ ବନେଇବା ମାତ୍ର 5 ମିନିଟର କାମ। ଆଉ ଯଦି ଆପଣ ଆକୁ ଥରେ ଡାଏଟରେ ସାମିଲ କଲେ ନା, ଆପଣ ଆଉ କୌଣସି ଜଳଖିଆ ଖାଇବାକୁ ଭଲ ପାଇବେନି। ଯଦି ଆପଣ ୱେଟ୍ ଲସ୍ ଜର୍ଣ୍ଣିରେ ଅଛନ୍ତି, ୱାର୍କଆଉଟ୍ କରୁଛନ୍ତି, ତାହେଲେ ଆପଣମାନେ ବି ଆକୁ ପିଇପାରିବେ। ଆପଣଙ୍କର ପ୍ରୋଟିନ୍ ଇନଟେକ୍ ପୁରା ହେଇଯିବ। ଏତେ ବଢିଆ ଲାଗିଥାଏ ଆଉ ଟେଷ୍ଟି ବନିଥାଏ। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ କପ୍ ସତୁ ପାଉଡର, ଯୋଉଟାକି ମାର୍କେଟରେ ଆପଣଙ୍କୁ ଇଜିଲି ମିଳିଯିବ। ନହେଲେ ତ ଆପଣ କଳା ଚଣା ଯୋଉଟା ଭଜା ହେଇଥିବ ବିନା ଲୁଣ ବାଲା, ସେଇଟା ଆଣିକି ଆପଣ ଗ୍ରାଇଣ୍ଡ କରିପାରିବେ ତାର ଚୋପା ଛଡେଇକି, ନହେଲେ ଚୋପା ସହିତ ବି ଗ୍ରାଇଣ୍ଡ କରିପାରିବେ। ତାପରେ ଏଠି ଦେଖନ୍ତୁ, ମୁଁ ସବୁଯାକ ଡ୍ରାଏ ଫ୍ରୁଟ୍ସକୁ ବତୁରେଇକି ନେଇଥିଲି। ଏଠି ମୁଁ ନେଇଛି ଅଞ୍ଜିର, ଆଲମଣ୍ଡ, ୱାଲନଟ୍, କାଜୁ ଆଉ କିଛି କିସମିସ୍। କେବଳ ଏଠି ମୁଁ ଖଜୁରୀଟାକୁ ସୋକ୍ କରିନଥିଲି। ଖଜୁରୀ ଏଠି ମୁଁ କେବଳ ମଞ୍ଜି କାଟିକି ଦେଇଦେଇଛି। ଏତିକି ଜିନିଷ ଦେବା ଦ୍ୱାରା ବହୁତ ବଢିଆ ମିଠା ହବ। ଆପଣ ସେକ୍ଟାକୁ ବିନା ଚିନି କିମ୍ବା ଗୁଡ଼ରେ ବି ବନେଇକି ପିଇ ପାରିବେ। ବହୁତ ହି ହେଲ୍ଦି ବନିଥାଏ। ତାପରେ ଏଠି ମୁଁ ଦେଖନ୍ତୁ ଦେଇଛି ଗୋଟିଏ କଦଳୀ। ଆପଣ ସେଉ ମଧ୍ୟ ଏଠି ଫାଳେ ଆଡ୍ କରିପାରିବେ। ଆପଣଙ୍କୁ ଯେଉଁ ଫ୍ଲେଭର ପସନ୍ଦ ଆପଣ ଦେଇପାରିବେ। ସେପେଟା ବି ଏଠି ଦେଇପାରିବେ, ବହୁତ ବଢିଆ ଲାଗିଥାଏ। ଆଉ ଆପଣ ଆମ୍ବ ବି ଦେଇପାରିବେ, କିନ୍ତୁ ଚେଷ୍ଟା କରିବେ ସବୁବେଳେ ମିଠା ଫଳ ଦେବା ପାଇଁ। ତାପରେ ଏଠି ଦେଖନ୍ତୁ, ମୁଁ ଟିକେ ଗୁଡ଼ ଦେଇଛି। ମୋ ଘର ଲୋକ ଟିକେ ଅଧିକ ପସନ୍ଦ କରନ୍ତି ମିଠା, ତେଣୁକରି ମୁଁ ଗୁଡ଼ ଆଡ୍ କରିଛି। ଗୁଡ଼ ଦେବା ଦ୍ୱାରା ବି ଟେଷ୍ଟ ସୁନ୍ଦର ଆସିବ। ତାପରେ ଟିକେ ଗୁଜୁରାତି ଗୁଣ୍ଡ ଦେଇଛି। ଅଳ୍ପ ଟିକେ ମୁଁ କ୍ଷୀର ଦେଇକି ପ୍ରଥମେ ଆକୁ ମୁଁ ବ୍ଲେଣ୍ଡ କରିକି ନେଇ ଆସିବି। ଦେଖନ୍ତୁ, ଏଠି ବ୍ଲେଣ୍ଡ ହେଇସାରିଲା ପରେ ମୁଁ ଆଉ ଗୋଟେ ଗ୍ଲାସ କ୍ଷୀର ଏଠି ଆଡ୍ କରୁଛି। ଆଉ ଏଠି ମୁଁ ଥଣ୍ଡା କ୍ଷୀର ଆଡ୍ କରୁଛି, ଯାହାଦ୍ୱାରା କି ଆମକୁ ପିଇବାକୁ ବହୁତ ବଢିଆ ଲାଗିବ, ଟେଷ୍ଟି ଲାଗିବ। ଏଇଟା ଗରମ ପିଇଲେ ଏତେ ଭଲ ଲାଗିନଥାଏ, ତେଣୁକରି ଆପଣ ନର୍ମାଲ ପିଇବେ, ନହେଲେ ତ ଥଣ୍ଡା ଥଣ୍ଡା ଟିକେ ପିଇବେ, ବଢିଆ ଲାଗିବ। ଏଠି ଦେଖନ୍ତୁ, ଆମର ପୁରା ଭଲସେ ବ୍ଲେଣ୍ଡ କରିକି ନେଇ ଆସିଛି। ଆଉ ଟେକ୍ସଚର ଏଇଭଳିଆ ରଖିବେ, ଟିକେ ମାନେ ମିଡିୟମ ରଖିବେ, ନା ବେଶୀ ପତଳା ନା ବେଶୀ ମୋଟା। ମିଡିୟମ ରଖିଲେ ପିଇବାକୁ ବହୁତ ବଢିଆ ଲାଗିବ। ଆଉ ସର୍ଭ କରିସାରିଲା ପରେ ଉପରୁ କିଛି ଡ୍ରାଏ ଫ୍ରୁଟ୍ସକୁ ଚପ୍ କରିକି ଦେଇଦେବେ, ତ ପିଇବାକୁ ବହୁତ ସୁଆଦିଆ ଲାଗିଥାଏ। ପ୍ରୋଟିନରେ ଭରପୁର ହେଇଥାଏ ଆଉ କ୍ୟାଲସିୟମରେ ଭରପୁର ହେଇଥାଏ। ବହୁତ ସାରା ଭିଟାମିନ୍ ମିନେରାଲ ଏଥିରେ ରହିଥାଏ। ପେଟକୁ ଥଣ୍ଡା ରଖିଥାଏ। ଖରାଦିନ ପାଇଁ ଗୋଟେ ବେଷ୍ଟ ଡ୍ରିଙ୍କ କହିପାରିବେ। ଯଦି ଆପଣଙ୍କୁ ଥଣ୍ଡା ଥଣ୍ଡା ପିଇବାକୁ ଚାହୁଁଛନ୍ତି, ଫ୍ରିଜରେ ରଖି ମଧ୍ୟ ପିଇପାରିବେ, ନହେଲେ କିଛି ଆଇସ୍ କ୍ୟୁବ୍ ଦେଇକି ପିଇପାରିବେ। ଯେହେତୁ ଏଠି ମୁଁ ଥଣ୍ଡା କ୍ଷୀର ବ୍ୟବହାର କରିଥିଲି, ମୁଁ ଆଉ ଥଣ୍ଡା ଦେଇନି। ଆଉ ଏଇଟା ମୋର ଗୋଟେ ଫେଭରେଟ୍ ବ୍ରେକଫାଷ୍ଟ କହିପାରିବେ। ଆପଣ ବି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣ ନିହାତି ଭାବେ ଆପଣଙ୍କ ମତାମତ ସେୟାର କରନ୍ତୁ। ଆଗରୁ ବି ମୋ ଚ୍ୟାନେଲରେ ମୁଁ ମାଣ୍ଡିଆର ମିଲ୍କ ସେକ୍ ଦେଇଛି ଆଉ ମାଣ୍ଡିଆର ଘୋଳ ଦହିର ରେସିପି ସେୟାର କରିଛି, ବିଭିନ୍ନ ପ୍ରକାର ଘୋଳ ଦହି ରେସିପି ସେୟାର କରିଛି। ତା ଛଡ଼ା ସତୁର ରାଗ ଲୁଣିର ଡ୍ରିଙ୍କ ସେୟାର କରିଛି, ଯାହା ପେଟକୁ ଥଣ୍ଡା ରଖିବ ଖରାଦିନେ। ସବୁର ଲିଙ୍କ ଆପଣ ଡେସ୍କ୍ରିପସନରେ ପାଇଯିବେ। ଯେତେକ ହେଲ୍ଦି ଡ୍ରିଙ୍କ ମୁଁ ସେୟାର କରିଥିଲି, ସବୁ ଲିଙ୍କ ମୁଁ ଡେସ୍କ୍ରିପସନ ଦେଇଦେବି, ତ ଆପଣ ନିହାତି ଭାବେ ଚେକ୍ କରିବେ ଆଉ ତାକୁ ମଧ୍ୟ ବନେଇକି ପିଇପାରିବେ। କେମିତି ଲାଗିଲା ଏଇ ଛୋଟ ରେସିପିଟି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେନି। ଫେସବୁକ୍ ପେଜରେ ଦେଖୁଥିଲେ ପେଜକୁ ଫଲୋ କରିବେ, ଲାଇକ୍ ସେୟାର ଦେବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତକୁ ସେୟାର କରିବେ। ଇନଷ୍ଟାଗ୍ରାମ ପେଜକୁ ନିହାତି ଭାବେ ଫଲୋ କରିନେବେ। ଆଉ ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଲେଖିବେ, ମୁଁ ନିହାତି ଆଣିବାକୁ ଚେଷ୍ଟା କରିବି। ଆଗକୁ ଓଡ଼ିଆ ବୋହୂ ଏମିତି ବହୁତ ସାରା ବଢିଆ ବଢିଆ ରେସିପି ସବୁ ଆପଣମାନଙ୍କ ପାଇଁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।